ସମସ୍ତଙ୍କୁ ନମସ୍କାର। ମୋ ନାଁ ବିମଲ ଚନ୍ଦ୍ର ମଲ୍ଲିକ। ଆମେ ଏଇ ଯେଉଁ ପଦଯାତ୍ରାଟି ଆରମ୍ଭ କରିଛୁ ମାଲକାନଗିରିରୁ ପଡ଼ିଆ ବ୍ଲକରୁ, ଆଉ ଏଇ ପଦଯାତ୍ରାଟି ଆରମ୍ଭ କରିଛୁ ଆମେ ଗୋପବନ୍ଧୁଙ୍କ ଜୟନ୍ତୀରୁ। ଆମେ ସମସ୍ତେ ଜାଣିଛୁ ଗୋପବନ୍ଧୁ ଯେମିତି ତାଙ୍କର ମନୋଭାବ ସମସ୍ତ ତାଙ୍କର ଜୀବନ ସାରା ସେ ରଖିଥିଲେ କେମିତି ସେବା ଆଉ ସମର୍ପଣ ଭାବ ନେଇ କାମ କରିବେ। ଆମେ ସେମିତି ଗୋଟେ ସେବା ଓ ସମର୍ପଣ ଭାବ ନେଇ ଏ ସମାଜର ଯେଉଁ ମୁଖ୍ୟ ସମସ୍ୟା ଅଛି, ଯେଉଁ ରୋଜଗାର ଅଭାବ ଏବଂ ସଂସ୍କାର ଅଭାବ, ତାକୁ କେମିତି ଦୂର କରିହେବ ତା ପାଇଁ ଏଥିରେ ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି, କେମିତି ପ୍ରତ୍ୟେକ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଯେଉଁମାନେ ହେଉଛି ଅନଏମ୍ପ୍ଲଏଡ଼୍ ଅଛନ୍ତି, ସେମାନେ ପଞ୍ଚାୟତ ସ୍ତରରେ କେମିତି ନିଯୁକ୍ତି ପାଇପାରିବେ ବିଭିନ୍ନ କଟେଜ୍ ଇଣ୍ଡଷ୍ଟ୍ରି ଗୁଡ଼ିକ କରାହେଇ। ଏବଂ ଏହା ସହିତ ଆମେ ପରିବେଶ ସୁରକ୍ଷା ପାଇଁ ପରିବେଶବିତମାନଙ୍କ ସହିତ ବିଭିନ୍ନ ଆଲୋଚନା କରୁଛୁ, କେମିତି ଆମର କ'ଣ କ'ଣ ସର୍ଟଫଲ୍ ଅଛି, ଆମର ଏଜ୍ ଏ ସିଟିଜେନ୍ ଆମର କ'ଣ ଦାୟିତ୍ୱ ଅଛି, ଏଜ୍ ଏ ପଲିସି ମେକର୍ କ'ଣ ଦାୟିତ୍ୱ ଅଛି, ଏଗୁଡ଼ିକ ଗ୍ୟାପ୍ ଗୁଡ଼ିକ ଆଇଡେଣ୍ଟିଫାଏ କରିକି ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ। ଏବଂ ଆଉ ଗୋଟେ ମୁଖ୍ୟ ଲକ୍ଷ୍ୟ ଯେଟା ଅଛି, ସେଟା ହେଉଛି ରସାୟନ ସାରରୁ ହଟି ଆମେ କେମିତି ଜୈବିକ ପଦ୍ଧତିରେ ଚାଷ କରିବା ଏବଂ ରସାୟନ ଚାଷ ଦ୍ୱାରା ଆମେ ଯେମିତି କ୍ୟାନ୍ସର ଏବଂ ବିଭିନ୍ନ ରୋଗରେ ପୀଡ଼ିତ ହେଉଛୁ ତାକୁ କେମିତି ଦୂରେଇ ଦେବା ଏବଂ ଆମେ କେମିତି ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ସପୋର୍ଟ ଯେତେବେଳେ ଆସୁଛି ଆମର, ସେତେବେଳେ ଚାଷୀ ଭାଇମାନେ ସେଇଟା ପଦ୍ଧତିକୁ ଆପଣାଉଛନ୍ତି, ଯେତେବେଳେ ସରିଯାଉଛି ସେ ସ୍କିମ୍ ତାପରେ ସେ ଛାଡ଼ି ଦେଉଛନ୍ତି। ତ କେମିତି ସେଇଟା ଆମେ କ'ଣ କଲେ ଚାଷୀମାନେ ନିରନ୍ତର ଭାବେ ସେଇ ଆମର ଜୈବିକ ପଦ୍ଧତିଟାକୁ କଣ୍ଟିନ୍ୟୁ କରିବେ ଏବଂ ଆଉ ପଲିସି ଲେଭେଲର କ'ଣ ଯଦି ସପୋର୍ଟ ହେବ ଆଉ ସେମାନେ ସେଟାକୁ କଣ୍ଟିନ୍ୟୁ କରିପାରିବେ। ତେଣୁ ସେଇ ଯେଉଁ ଗ୍ୟାପ୍ ଗୁଡ଼ିକ ରହିଛି ସେଗୁଡ଼ିକ ନେଇ ସରକାର ପାଖରେ ପହଞ୍ଚାଇବା ଆଉ ଲୋକମାନଙ୍କୁ ସଚେତନ କରିବା, ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆମର ପଦଯାତ୍ରାରେ। ଆଉ ଏଇ ପଦଯାତ୍ରାଟି ଆମେ 314 ବ୍ଲକ୍ 30ଟି ଯାକ ଜିଲ୍ଲା ପଦଯାତ୍ରା କରି କଭର କରିବୁ ଏବଂ ଶେଷରେ ଏହା ଶେଷ ହେବ ପୁରୀରେ, ପୁରୀର ସଦର ବ୍ଲକରେ ଆମେ ଶେଷ କରିବୁ।